ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ଆଶୀର୍ବାଦରେ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏଣ୍ଡ ଖୁସିରେ ରୁହନ୍ତୁ। ଆଜି ହେଉଛି ରବିବାର। ରବିବାର ଉପଲକ୍ଷେ ଆଜି ଘରେ ହେଉଛି ଚିକେନ୍ ହେଉଛି। ଆଉ ଶୁଭମ ପାଇଁ ଚିକେନ୍, ଶୁଭମ ଆଉ କିଛି ଖାଇବେନି। ଆଉ ହେଉଛି ମହୁରାଳି ମାଛ ହେଉଛି। କେମିତି ହେଉଛି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ନା କ'ଣ କହୁଛ? ହୁଁ? ଆଉ ମୁଣ୍ଡ ଟୁଙ୍ଗୁରା ଟିଙ୍ଗ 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 କରିଦେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବର୍ତ୍ତମାନ ପାଇଁ ମୁଁ ଯାଇକି ଡୁବୁରୁ ନେଇ ଆସିଛି ଚିକେନ୍ କେଜିଏ। ଚିକେନ୍ କେଜିଏ, ତା ସାଙ୍ଗକୁ ଦେଖନ୍ତୁ, ପୁରା ଦେଖନ୍ତୁ ଦେଶୀ ମହୁରାଳି 250। ଧୁଆ ଚାଲିଛି, ଦେଖିବା ଦେଖନ୍ତୁ। ଆଜି ହେବ ଦେଶୀ ମହୁରାଳି ଆଉ ଚିକେନ୍, ଚିକେନ୍ କରି ଦେଶୀ ମହୁରାଳି। ଦେଖିପାରୁଛନ୍ତି, ଦେଖନ୍ତୁ। ନା କ'ଣ କହୁଛ?
ବହୁତ ଦିନ ହେଲା ହେଇସିଲାନି ଚିକେନ୍, ସେଥିପାଇଁ ଟିକେ ଆଜି ଚିକେନ୍, ତା ସାଙ୍ଗକୁ ମହୁରାଳି ମାଛ।
ତା ସାଙ୍ଗକୁ ମହୁରାଳି ମାଛ।
ମହୁରାଳି ମାଛ ସାଙ୍ଗକୁ ପଖାଳ ନାହିଁ, ପଖାଳ ଥିଲେ ବହୁତ ଭଲ ହେଇଥାନ୍ତା।
ଦେଖନ୍ତୁ, ଏଠି ରହିଲା। ଆଉ ତା ପାଇଁ ଦେଖନ୍ତୁ, ଏଠି ଆମର ଭଜା ସରିଲାଣି। ଦେଖନ୍ତୁ, ଆଳୁ ଭଜା ସରିଲାଣି, ଟାଙ୍କି ଦିଆହେଲା। ଏଠି ପିଆଜ କଟା ହେଇଛି, ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା। ଏଠି ଟମାଟୋ କଟା ସରିଛି, ଦେଖନ୍ତୁ। ଆଉ ଏଇଟାରେ ଅଛି
ଅଦା ରସୁଣ।
ଅଦା ରସୁଣ ପେଷ୍ଟ। ଆଉ ଏଠି ଦେଖନ୍ତୁ, ମସଲା ସବୁ ରେଡ଼ି ହେଇଛି। ମସଲା ରେଡ଼ି ହେଇଛି, କାହିଁକିନା ଖାଲି ବନା ହେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ମହୁରାଳି ମାଛ ଭଜା ହେଲାଣି, ଦେଖିପାରୁଛନ୍ତି, ଦେଖନ୍ତୁ।
ଖାଲି ପଖାଳ ଭାତ ହେଇଥିଲେ ତା ସାଙ୍ଗକୁ ଆଉ କଞ୍ଚା ଲଙ୍କା ଖାଲି ଗୋଟା ଗୋଟା ଖାଇଦେବେ।
ଦେଖନ୍ତୁ।
କିନ୍ତୁ
ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ପୁରା ସୋରିଷ ତେଲ ଗରମ ହେଇ ଆସିଲାଣି। କାହିଁକିନା ଏବେ ଇଏ ଏଠି ଚିକେନ୍ ପାଇଁ ବସିବ।
ବେଳା ପଖାଳ ନାହିଁ, ୟା ସାଙ୍ଗକୁ ପଖାଳ ତ ନାହିଁ।
ବର୍ତ୍ତମାନ ପାଇଁ ପିଆଜ ପଡ଼ିଗଲା। ପିଆଜ ବର୍ତ୍ତମାନ ପାଇଁ ଦେଖନ୍ତୁ, ପିଆଜ ହେଉଛି ବର୍ତ୍ତମାନ ଦେଖନ୍ତୁ। ଆଉ ଏଠି ଆମର ମହୁରାଳି ଭଜା ଚାଲିଛି, ଦେଖିପାରୁଛନ୍ତି, ଦେଖନ୍ତୁ। ଦୁଇଟା କଡ଼େଇ ବସିଛି, ଦୁଇଟା କଡ଼େଇରେ ଭଜା ଭଜି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଶୁଭମ ବାବା ଝାଉଁ ଦେଶରୁ ଆସିଛି। କୋଉଠି ଆସିଛ? ଆଉ ଝାଉଁ ପିଲା ଟିକେ ହଲେଇଲ ଦେଖିଆ। ଦେଖୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ଝାଉଁ ଦେଶରୁ ଆସିଛନ୍ତି, ଝାଉଁ ପିଲା ହଲଉଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆଜି ଶୁଭମ ବାବା ବର୍ତ୍ତମାନ ପାଇଁ ଆଜି ରବିବାର ଅଛି, ଆଉ ତାର ହେଉଛି ଘରେ ଅଛି, ଆଜି ସ୍କୁଲ ନାହିଁ, ପାଠପଢ଼ା ନାହିଁ, ଗୋଟେ ଦିନ ଛୁଟି। ସେଇଥିପାଇଁ ଦେଖନ୍ତୁ କେତେ ମଜାମସ୍ତି, କେତେ ଖେଳୁଛି। ଝାଉଁ ପିଲା ହେଇଛି ଆଜି, ଚୁଟିରେ ଲଗେଇକି ଝାଉଁ। ଟିକେ ଝାଉଁ ହଲେଇ ଦେଲ।
କି ନାଚ ତାର ଦେଖ ପୁରା ଦେଖ।
ଦେଖନ୍ତୁ, ପୁରା ମସଲା ହେଇକି ପୁରା ଚିକେନ୍ ପୁରା ପଡ଼ିଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବରେ ଦେଖିପାରୁ ଦେଖନ୍ତୁ। ଆଉ ଏଠି ଆମର ପୁରା ଚିକେନ୍ ମସଲା ହେଉଛି, ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଦେଖିପାରୁ ଦେଖନ୍ତୁ। ଆଉ ଏଠି ମାଛ ପୁରା ରେଡ଼ି ହେଇଗଲାଣି। ଏଠି ଚିକେନ୍ ବର୍ତ୍ତମାନ ଦେଖନ୍ତୁ।
ଖାଲି ବଧ ବଧ ଚିକେନ।
ବର୍ତ୍ତମାନ ପାଇଁ ସିଝି ଆସିଲାଣି, ଦେଖିପାରୁଛନ୍ତି, କଷା ଚାଲିଛି। କଷା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଷା ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାବରେ ହେଇଗଲାଣି, ହେଇ ଆସିଲାଣି। ଦେଖନ୍ତୁ, ପୁରା ଢାଇଁ ଢାଇଁ କରି ଫୁଟୁଛି। ଏବାର ଦେଖନ୍ତୁ, ଗ୍ୟାସ୍ କମ୍ରେ ଦିଆହେଇଛି। ଦେଖନ୍ତୁ, ଗ୍ୟାସ୍ କମ୍ରେ ଦିଆହେଇଛି, ପୁରା ଲୋରେ। ଆଉ ଚିକେନଟା ବଢ଼ିଆ ସୁନ୍ଦର ହେବ। ଆଉ ଚିକେନ ପାଣିଟା ପୁରା ବଢ଼ିଆ ସୁନ୍ଦର ମରିଗଲେ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଉ ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ହେଇ ଆସିଛି, କଷା ହେଇଗଲା ପୁରା। ଦେଖନ୍ତୁ, କଷା ହେଇଗଲା। ମୁଁ କ'ଣ କରିଛି, ଗୋଟେ ତାଟିଆରେ ଏତିକି କଷା ବାହାର କରିଦେଇଛି, କାହିଁକିନା କଷାଟା ଟିକେ ଖାଇବା ଭାତ ସାଙ୍ଗର, ଆଉ ଟିକେ ଝୋଳ ଖାଇବା। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଗଲାଣି। ଏବେ ଆମେ କ'ଣ କରିବା, ଚାଲନ୍ତୁ ପାଣି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ପାଣି ଦେଇ ଦିଆହେଲା। ଦେଖନ୍ତୁ, ପାଣି ବର୍ତ୍ତମାନ ପାଇଁ ଦେଇ ଦିଆହେଲା। ଚିକେନରେ କଷା ସରିଯାଇଛି। ଏଠି ଦେଖନ୍ତୁ, ତାଟିଆରେ ମୁଁ କଷା ରଖିଦେଇଛି, ଆଉ ଏଠି ଆମର ପାଣି ଦେଇ ଦିଆହେଇଛି। ଏବେ ଚାଲନ୍ତୁ, ଆଜି ଖିଆ ହେବ କଦଳୀ ପତ୍ରରେ। ଚାଲନ୍ତୁ, କଦଳୀ ପତ୍ର ରେଡ଼ି କରିବା ଆଉ କଦଳୀ ପତ୍ରରେ ଖିଆ ହେବ। ପୁରା ଦେଖନ୍ତୁ, ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ମୁଁ ପୁରା ଯାଉଛି ଗୋଟେ କଦଳୀ ପତ୍ର କାଟିବାକୁ। ଭାଇ ଦେଖନ୍ତୁ, ଭାଇ ଭାଇ, ଏଠି ଦେଖନ୍ତୁ, କଦଳୀ ପତ୍ର ଅଛି। କଦଳୀ ପତ୍ର ଗୋଟେ କାଟିବା, କାଟିକି ଆଜି କଦଳୀରେ ଖିଆ ହେବ। ଦେଖନ୍ତୁ, ଭାଇ ଦେଖନ୍ତୁ, ହେଇଠି କଦଳୀ କଥା ଦେଖନ୍ତୁ। କଦଳୀ ପତ୍ରରେ ଆଜି ଖିଆ ହେବ ଚିକେନ୍ ଭାତ। ଚାଲନ୍ତୁ, ମୁଁ ଆପଣମାନେ ଦେଖୁଛି। ପୁରା ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଜଙ୍ଗଲ ହେଇଛି ପୁରା। ଦେଖନ୍ତୁ, ଓ ମାରି ଡର ବି ଲାଗୁଛି ଏ ଜଙ୍ଗଲ ଭିତରେ ଆସିବା। ସେ ଦେଖନ୍ତୁ, ପୁରା ଦେଖନ୍ତୁ, ତଳେ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧିକି ହେଇଛି।
ଦେଖନ୍ତୁ, କଦଳୀ ଗଛ ପତ୍ର, କଦଳୀ ଗଛ ପତ୍ର ପାଖରେ ପହଞ୍ଚେଇଛି। ଦେଖନ୍ତୁ, ଗୋଟେ କଦଳୀ ପତ୍ର ନେବା ଆଉ ନେଲେ ଯାଇକି ଖାଇବା। ଚିକେନ୍ ହେଇଛି, ଚିକେନ୍ ଆଜି କଦଳୀ ପତ୍ରରେ ଖିଆ ହେବ। ଚାଲନ୍ତୁ, ମୁଁ ବାହାରେ କାଟିକି ନେଇଯିବା। ଆଉ ଦେଖନ୍ତୁ, ଗୋଟେ ଭଲ କଦଳୀ ପତ୍ରଟେ ନେବା, କାହିଁକିନା କଦଳୀ ପତ୍ରରେ ଖାଇବା। ଦେଖନ୍ତୁ, କଦଳୀ ଗଛ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ଗୋଟେ ନେଲେ ଭଲ ହେବ। ଦେଖନ୍ତୁ, କେଉଁଟା ନେଲେ ଭଲ ହେବ ଦେଖିବା। ଛୋଟିଆଟେ ଏଇ ଭାବୁଛି, ଏଇ ବଡ଼ଟା ନେବା। ଆଉ ଏଇ ବଡ଼ଟା ନେଲେ ଭଲ ହେବ। ଦେଖନ୍ତୁ, ଏଇଠି ଦୁଇଟା କଦଳୀ ଗଛ ଅଛି, ଦୁଇଟା, ଏଇଠି ଦୁଇଟା ଗଛ ଅଛି। ଦୁଇଟାରେ ଏଇଟାରେ ଏଇ ପତ୍ରଟା ନେବା। ଆଉ ଚାଲନ୍ତୁ କାଟିବା ଏଇ ପତ୍ରଟା। ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ହେଉଛି ଗରମ ଗରମ ଭାତ, ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଦେଖନ୍ତୁ ଚିକେନ୍ କରି। ଦେଖନ୍ତୁ, ପୁରା ଝୋଳ ଅଛି ଚିକେନ୍ କରି। ଇଏ ହେଉଛି ଦେଖନ୍ତୁ ଚିକେନ୍ କଷା, ଇଏ ହେଉଛି କାକୁଡ଼ି ଆଉ ପିଆଜ ସଲାଡ଼, ଲେମ୍ବୁ। ଇଏ ଆପଣମାନେ ଦେଖିଥିବେ ମହୁରାଳି ମାଛ। ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ପୁରା ରେଡ଼ି ହେଲାଣି, ଖାଇବା ଷ୍ଟାର୍ଟ କରିବା। ଆଉ ଲେଟ୍ କରିବାନି, କାହିଁକିନା ଭୋକ ଜୋରସୋର ହେଲାଣି। ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ହେଉଛି ଚିକେନ୍ ଝୋଳ। ଚିକେନ୍ ଝୋଳ, ତା ସାଙ୍ଗରେ ଚିକେନ୍ କଷା। ପୁରା ଚିକେନ୍ ପୁରା ମେଲ୍ଟ ହେଇଯାଇଛି, ଚିକେନ୍ ମେଲ୍ଟ ହେଇଯାଇଛି। ତା ସାଙ୍ଗେ ମହୁରାଳି ମାଛ। ତା ସାଙ୍ଗେ ପିଆଜ, ପିଆଜ, ତା ସାଙ୍ଗେ ସେକା ପାମ୍ପଡ଼। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।